କାଳିଆ ଯୋଜନା ନୂଆ ସ୍କିମ୍ରେ ମିଳିବ ଏହି ନୂଆ ଲାଭ। କେଉଁମାନେ ପାଇବେ, କେମିତି ଆବେଦନ କରିପାରିବେ, ସେହି ବିଷୟରେ ଜାଣି ରଖନ୍ତୁ। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କୁ କହିବୁ କି କାଳିଆ ଯୋଜନାର ନୂଆ ସ୍କିମ୍ ଗୁଡ଼ିକ ବିଷୟରେ। ତେବେ ଏହିଥିରେ କୁହାଯାଇଛି କି ପୁଣି ଥରେ ଚାଷୀମାନଙ୍କୁ 6000 ଟଙ୍କା ମିଳିବା ପାଇଁ ଯାଉଛି। ଏହି ସବୁ ସୂଚନାର ସତ୍ୟତା ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହିଁବୁ। ତେବେ ଯାହା ନୂଆ ରିପୋର୍ଟ ରହିଛି, ଓମଫେଡ ଦୁଧ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସହାୟତାରେ ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି, ଏହି ସହାୟତାରେ ସବୁ ଦୁଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନାରେ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ଏହି ସ୍କିମ୍ ଦ୍ୱାରା ରାଜ୍ୟର 1,20,000 ଲୋକମାନେ ଉପକୃତ ହେବେ। କୋଭିଡ ସମୟରେ ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ସ୍କିମ୍ ମାଧ୍ୟମରେ ବହୁତ ଲୋକମାନଙ୍କୁ ସୁବିଧା ମିଳିପାରିବ ବୋଲି ଆଶା କରାଯାଉଛି। ଏହି ମହାମାରୀ କେବଳ ଓଡ଼ିଶା ନୁହେଁ, ବରଂ ସାରା ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପକାଇଛି। ତେବେ ଏହି ସମୟରେ ଏତେ ପଇସା ଖର୍ଚ୍ଚ କରିବା କେତେ ଜୋରରେ ସଠିକ୍ ଅଟେ, ସେହି ବିଷୟରେ ଅର୍ଥନୀତି ବିଶେଷଜ୍ଞମାନେ ପ୍ରଶ୍ନ କରିଛନ୍ତି। ସରକାର ଏହାର ଉତ୍ତରରେ କହିଛନ୍ତି କି ଯେଉଁ ସମୟରେ ଅନ୍ୟ ସବୁ ବିଭାଗରେ ଅର୍ଥନୀତିର ଅବସ୍ଥା ଅତ୍ୟନ୍ତ ସଂକୀର୍ଣ୍ଣ ହୋଇଛି, ତେବେ କିନ୍ତୁ କେବଳ ଚାଷ କ୍ଷେତ୍ରରେ ହିଁ ଏହା ସମାନ ରହିଛି। ଯେଉଁ ସମୟରେ ସମସ୍ତେ ହାର ମାନି ଯାଇ ଘରେ ବସି ପଡ଼ିଥିଲେ, ଆମ ଚାଷୀ ଭାଇମାନେ ହିଁ ଆମର ଅର୍ଥନୀତିକୁ ଟେକି ଧରିଥିଲେ। ସେମାନେ ନିଜର ଉପାଦାନ କାମ ଏହି ସମୟରେ ରୋକି ଦେଇନଥିଲେ। ଏହା ସହ ଚାଷୀମାନେ ହେଉଛନ୍ତି ଆମର ଅନ୍ନଦାତା। ଆମମାନଙ୍କୁ ଏହି କଥା ମନେ ରଖିବାର ରହିଛି କି ଆମ ପାଖରେ କେତେ ବି ପଇସା ରହିଥିଲେ ହିଁ ଆମେ ତାହାକୁ ଖାଇପାରିବା ନାହିଁ। ଚାଷୀ ଭାଇମାନଙ୍କ ଖୁସି ଏବଂ ସେମାନଙ୍କର ଏହି କଠିନ ସମୟରେ ସାହାଯ୍ୟ ପାଇଁ ଏହି ସହାୟତାର।